ଦର୍ଶକ ବନ୍ଧୁ, ସମାଜରେ ଚଳିବା ସମୟରେ ଅନେକ କାର୍ଯ୍ୟରେ ଅନେକ ବ୍ୟକ୍ତି ବିରୋଧ ଆଚରଣ କରିଥାନ୍ତି। ଏହି ବିରୋଧ ଆଚରଣ ଦ୍ୱାରା ବା ବିରୋଧ କରିବା ଦ୍ୱାରା ମଣିଷର ଉପକାର ହେଇଥାଏ ନା ଅପକାର ହେଇଥାଏ, ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ସ୍ୱାଗତ କରିବା ଆମର ଆଜିର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କୁ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଏଇ ଯେଉଁ ବିରୋଧାଚରଣ ବା ବିରୋଧ କରିବାର ଯେଉଁ ଆଚରଣ ବ୍ୟକ୍ତି ଭିତରେ ରହିବା ଉଚିତ କି? ଏବଂ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ଯେ ସମାଜରେ ବିରୋଧ କରିବା କେଉଁ ସମୟରେ ଉଚିତ, କେଉଁ ସମୟରେ ଅନୁଚିତ, କ'ଣ କହିବେ?
ଦେଖନ୍ତୁ, ବିରୋଧର ଅନେକ ଜିନିଷ ହେଉଛି ସକାରାତ୍ମକ।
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 କିନ୍ତୁ ଶବ୍ଦଟି ନକାରାତ୍ମକ ବୋଲି ଅନୁଭବ ହଁ।
ହେଉଛି। ଦେଖନ୍ତୁ, ଆପଣ ଛୋଟ ପିଲାବେଳେ ମନେ ଥିବ ନା, ଦାଣ୍ଡରେ ଖେଳୁ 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 ଦାଣ୍ଡକୁ ପଳେଇ ଯାଉଥିବେ, ମା ଯାଇକି ଅଟକେଇ ଦେଉଥିବ।
ହଁ, ନିଶ୍ଚିତ ଭାବରେ।
ମା ସେଠି ବିରୋଧ କରୁଛି ନା ନାହିଁ?
ହଁ, ବିରୋଧ କରୁଛି।
ମନେକର ଯଦି ଦେଖିବେ, ଜଣେ ଲୋକ ଜଣେ ଲୋକ ଖୁବ୍ ଜୋର ଗାଳି ଦେଉଛି, ପାଟି ମୁଣ୍ଡ ହେଉଛି ଦୁଇ ଜଣଙ୍କର, ଜଣେ ଲୋକ ଯାଇ ଜଣକୁ ଟାଣି ଆଣୁଛି, ହେ ପଳେଇଆ, କ'ଣ ଏଠି ବସି ସବୁବେଳେ ପାଟି କରୁଛୁ? ତମେ ସେଠି ବିରୋଧ କରୁଛି ନା?
ବିରୋଧ କରୁଛି।
ଏଇ ବିରୋଧ ଦ୍ୱାରା ସମାଜର କଲ୍ୟାଣ ହେଉଛି ନା ଅକଲ୍ୟାଣ ହେଉଛି?
ସମାଜର କଲ୍ୟାଣ ହେଉଛି, ବ୍ୟକ୍ତିର ମଧ୍ୟ ମଙ୍ଗଳ ହେଉଛି।
ବ୍ୟକ୍ତିର ମଧ୍ୟ ମଙ୍ଗଳ ହେଉଛି। କଥା ହେଉଛି, ବିରୋଧଟା ବ୍ୟକ୍ତି ଉପରେ ନିର୍ଭର କରୁଛି।
ଆଚ୍ଛା, ବୁଝିହେଲା।
ବ୍ୟକ୍ତି ଯଦି ଅସୂୟାଗ୍ରସ୍ତ, ବ୍ୟକ୍ତି ଯଦି ଈର୍ଷାଗ୍ରସ୍ତ, ବ୍ୟକ୍ତି ଯଦି ପରର ଉନ୍ନତିକୁ ସହିପାରୁନଥିବା ଗୁଣ ଥିବ, ସେ ସାଙ୍ଗେ ସାଙ୍ଗେ ତା ବିରୋଧଟା ଆପଣ ଜାଣିବେ ଆପଣଙ୍କୁ ସେ ସହିପାରୁନି।
ଖୁବ୍ ସୁନ୍ଦର। ତାହେଲେ ଏଠି ବିରୋଧ ପଛରେ ଥିବା ଉଦ୍ଦେଶ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ।
ଉଦ୍ଦେଶ୍ୟ ହେଉଛି ଶୁଭ ଅଶୁଭର କାରଣ।
ହଁ, ନିଶ୍ଚିତ ଭାବରେ ଆଜ୍ଞା।
ବିରୋଧ ଖରାପ ନୁହେଁ କି ଭଲ ନୁହେଁ।
ଖରାପ ନୁହେଁ।
ବିରୋଧଟା ମଧ୍ୟ ଭଲ, ବିରୋଧଟା ମଧ୍ୟ ଖରାପ, ଦୁଇଟା ଆପେକ୍ଷିକ ଶବ୍ଦ। ଯଥା ଗୋଟେ ଭଲ ମାଳିଟିଏ ବାଡ଼ିରେ ଯେଉଁ ଗଛ ଲଗାଏ, ତା ଡାଳ ଯେତେବେଳେ ଚାରିପଟକୁ ବାହାରେ, ସେ ଡାଳକୁ କାଟେ, ସେ ବି ଗଛକୁ ବିରୋଧ କରେ। ବିରୋଧ କରିବା ଅର୍ଥ କ'ଣ?
କିନ୍ତୁ ଗଛର ଭଲ ପାଇଁ ହଁ,
ଉପରକୁ ଉଠିବା ଜାଗା, ଉପରକୁ ଉଠିବା ଜାଗାରେ ଯଦି ସେ ସାଇଡକି ବାହାରୁଛି, ତ ସେ କାଟିଦିଏ ନା?
କାଟିଦିଏ।
କାହିଁକି କାଟେ? ଉପରକୁ ବଢ଼ିବାକୁ ତାର ଇଚ୍ଛା। ତେଣୁ ଭଲ ମା ବାପାଟିଏ ମଧ୍ୟ ଆମ ପିଲାମାନଙ୍କୁ ବିରୋଧ କରନ୍ତି।
ପିଲାର ଭବିଷ୍ୟତ ମଙ୍ଗଳ ପାଇଁ।
ବିରୋଧ, ଏଇଟା ଖାନା, ସେଟା କରନା, ଏଇଟା ଦାନା, ଏଇଟା ଧରନା, ସେ ବିରୋଧ କରନ୍ତି। କିନ୍ତୁ ସବୁବେଳେ ବିରୋଧ କରିବା ଦରକାର ନାହିଁ, ତାକୁ ଖାଲି ବୁଝେଇ ଦେବା ଦରକାର, ବାପା ଦେଖ, ଯେଉଁ ଖାଦ୍ୟ ଖାଇଲେ ଶରୀର ଉପକାର ହେବ ସେଇଭଳିଆ ଖାଦ୍ୟ ଖାଇ ଶରୀର ସ୍ଥିର ରଖ, ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଶରୀର ତୋର ଅମଙ୍ଗଳ ହେବ ସେଭଳି ଖାଦ୍ୟ ଖାଇ ଶରୀରକୁ ଦୁର୍ବଳ କଲେ। ୟା ଦ୍ୱାରା ଆପଣ କ'ଣ କଲେ? ଭଲ କାର୍ଯ୍ୟରେ ଆପଣ ପ୍ରୋତ୍ସାହନ ଦେଲେ, ମନ୍ଦ କାର୍ଯ୍ୟକୁ ବିରୋଧ କଲେ।
ଖୁବ୍ ସୁନ୍ଦର।
ଧୀରେ ଧୀରେ ଯେତେବେଳେ ସିଏ ବୁଝି ନେବ, ସିଏ ଆପଣଙ୍କୁ ପଚାରିବ, କେଉଁ ଖାଦ୍ୟଟା ଖାଇବି, କ'ଣ କରିବି। ଆଚ୍ଛା, ଏଇ ବିରୋଧଟା ତାକୁ ଉନ୍ନତି କ୍ଷେତ୍ରରେ ସହାୟତା କଲା ନା ନାହିଁ?
ଅନେକ ମାତ୍ରାରେ ଉନ୍ନତି କ୍ଷେତ୍ରରେ ସହାୟତା।
ଘଟଣା ହେଉଛି କ'ଣ କି, ବର୍ତ୍ତମାନ ବିରୋଧଟା ଯଦି ବିରୋଧ ନ ରହିବ ବି ଜୀବନରେ ମୂଲ୍ୟ ରହିବ।
ନିଶ୍ଚିତ। ଏଇଭଳି ଯେଉଁ ଛୋଟ ଛୋଟ ଉଦାହରଣ ଆପଣ ଦେଲେ ଯେ ଛୋଟ ପିଲାମାନଙ୍କର ଭବିଷ୍ୟତ ପାଇଁ ବିରୋଧ ନିଶ୍ଚିତ ଜରୁରୀ।
ଆଚ୍ଛା, ଆମ ସରକାରଙ୍କ କଥା ଚିନ୍ତା କରିବା। ମୁଁ କୌଣସି ରାଜନୀତି କଥା କହୁନି। ସରକାର ଗୋଟେ ଦୁଇ ପ୍ରକାର ଦଳ ଯାଆନ୍ତି, ଶାସକ ଦଳ, ବିରୋଧୀ ଦଳ। ବିରୋଧୀ ଦଳ ଯଦି ଷ୍ଟ୍ରଙ୍ଗ ଥିବ ନା, ଶାସକ ଦଳ କୌଣସି ତ୍ରୁଟି ବିଚ୍ୟୁତି କରିପାରିବ।
ବହୁତ ସୁନ୍ଦର କଥା ଏଇଟା କହିଲେ, ନିଶ୍ଚିତ ରୂପେ।
ଯଦି ବିରୋଧୀ ଦଳଟା ତ୍ରୁଟି ଥିବ, ଆପଣ ଘର ଭିତରେ ଲକ୍ଷ୍ୟ କରିଥିବେ, ଗୋଟେ ବିରୋଧୀ ଦଳ ଥିବ, ଗୋଟେ ଶାସକ ଦଳ ଥିବ।
ସବୁ କ୍ଷେତ୍ରରେ ସେମାନଙ୍କୁ ସହଯୋଗ କରିବା ପାଇଁ, ମାନେ ସମର୍ଥନ ଦେବା ପାଇଁ ଦି ପ୍ରକାର ଦଳ ଥାନ୍ତି ପରିବାରରେ।
ଗୋଟେ ଗୋଟେ ଘର ଭିତରେ ଗୋଟେ ଶାସକ ଦଳ, ବାପା କହିବ ଆଜି ଏଇଆ ହବ, ଏଇଆ ହବ, ପୁଅ କହିବ ସବୁବେଳେ ଆପଣଙ୍କ କଥା ରହୁଛି, ଆମ କଥା ଟିକେ ମାନେ।
ଘର ଭିତରେ।
ଆଉ ଗୋଟେ ଦଳ ବିରୋଧୀ ଦଳ ଅଛି, ସେ ବିରୋଧ କାମ କରନ୍ତି, ବିରୋଧୀ ଆବଶ୍ୟକ।
ବିରୋଧ।
କିନ୍ତୁ ଗୋଟିଏ କଥା ହେଉଛି, ବିରୋଧୀ ଲୋକର ହୃଦୟଟା ମଧ୍ୟ ପରିଷ୍କାର ହେବା ଦରକାର।
ବହୁତ ବଢ଼ିଆ କଥା କହିଲେ ପଣ୍ଡିତଜୀ। ବିରୋଧୀ ଲୋକର ହୃଦୟ ମାନେ ପରିଷ୍କାର ହେବା ଦରକାର, ଉଦ୍ଦେଶ୍ୟ ବି ଯଥାର୍ଥ ଥିବା ଦରକାର। ଏଇଠି ଗୋଟେ ମୁଁ ଉଦାହରଣ ନେବାକୁ ଚାହିଁବି। ଅନେକାଂଶରେ ଆମେ ଅନେକ କ୍ଷେତ୍ରରେ ମଧ୍ୟ ଦେଖିଛନ୍ତି, କୌଣସି ଗୋଟେ ଭଲ ଉଦ୍ଦେଶ୍ୟରେ ଗୋଟେ ଆଲୋଚନା ହେଉଥିବ କି ଜନସମାବେଗ ହୋଇଥିବେ, ସମସ୍ତେ ଏକାଠି ହୋଇଥିବେ, ଗୋଟେ ସୁନ୍ଦର ଆଲୋଚନା ଚାଲିଥିବ, ଅନେକ ବ୍ୟକ୍ତି ତା ଭିତରେ ଅଛନ୍ତି କାର୍ଯ୍ୟରେ ତ୍ରୁଟି କରିବା ପାଇଁ ସେଠି ଛିଡ଼ା ହେଇକି କିଛି ନା କିଛି କଥାରେ ବ୍ୟତିକ୍ରମ କରିଥାନ୍ତି, ପ୍ରଶ୍ନ କରିଥାନ୍ତି, ଯେଉଁଟାକି ଯଥାର୍ଥ ନଥାଏ ଏବଂ ତାଙ୍କୁ ବୁଝେଇଲା ପରେ ବି ସେ ନିଜ ନିଜ ଭୁଲକୁ ବୁଝିବାକୁ ମଧ୍ୟ ଚେଷ୍ଟା କରନ୍ତିନି। ଯେଉଁଭଳି କ୍ଷେତ୍ରରେ ଯେଉଁ ବ୍ୟକ୍ତିଟି ଠିକ୍ ଭାବରେ କଥା କହୁଥିବ, ସିଏ ମଧ୍ୟ ଚୁପ୍ ରହିଯାଇଥାଏ ପରିସ୍ଥିତିକୁ ସମ୍ଭାଳି ନେବା ପାଇଁ। ତ ଏଭଳି ବିରୋଧ ମାନେ ବିରୋଧୀଚାରଣ କରୁଥିବା ଯେଉଁ ବ୍ୟକ୍ତି, ସେ କ'ଣ ଠିକ୍ କରିଥାଏ?
ଦେଖନ୍ତୁ, ମୋର କଥା ହେଉଛି, ମୁଁ ଯାହା ହେଲେ କିଛି କହିବି। ଆଉ ମୋର ତ ପରିଚୟ କେଉଁଥିରେ ନାହିଁ, ମୁଁ ଟିକେ ଏଇଭଳିଆ ପରିଚୟ କରିବି। ମାନେ ମୁଁ ପାଞ୍ଚ ଜଣଙ୍କ ଆଗରେ ପ୍ରଶ୍ନ ପଚାରିଦିଏ, ଲୋକ କହିବ ଗୋଟେ ପଚାରିଦେଲା ନା।
ଓ, ବହୁତ ବଢ଼ିଆ
ମୋ କଥାରେ ମୋର ତ ଗୋଟେ ପରିଚୟ ଦରକାର ନା।
ସମସ୍ତଙ୍କ ସମ୍ମୁଖକୁ ଆସିବା
ମୁଁ ଆସିବାର ତ ଗୋଟେ ବାଟ ଦରକାର ମୋର ତ ବିରୋଧ କରିବି ଆଉ କ'ଣ?
ବୁଝିଲି।
ମନେକର ଯୋଉ ଜଣେ ଲୋକ ଧର ଆପଣ ଦେଖିବେ, ତାର କଥା ହେଲା ସେ ଦୋଷ ବାହାର କରିବ।
ହଁ, ନିଶ୍ଚିତ ରୂପେ।
ସେ ବିରୋଧ କରିବ, ବିରୋଧଟା କୋଉ ବାଟ ହେଲେ ତ କରିବ। ଆଉ ଥରେ ଗୋଟେ ଆପଣ ଦେଖିବେ, ଯୋଉ ଆପଣ ଗୋପାଳ ଭାଣ୍ଡ ଚରିତ୍ର ଅଛି, ଯୋଉ ହସ କଥା ନାହିଁ, ଥରେ ଗୋପାଳ ଭାଣ୍ଡକୁ ସବୁବେଳେ ଯୋଉଠି ଖାଇବାକୁ ଯାଆନ୍ତି ସବୁବେଳେ ଗୋଟେ ବାରଣ କରନ୍ତି, ଏ ଆଜି ତରକାରୀଟା ଏମିତି ହେଲା, ଭଜାଟା ଏମିତି ହେଲା, ତରକାରୀ ଏମିତି ହେଇଥିଲେ ହେଇଥାନ୍ତା।
ଦିନେ ସବୁଠାରୁ ଶ୍ରେଷ୍ଠ ପୂଜାରୀ ଗୋପାଳ ଭାଣ୍ଡ ଘରେ ରୋଷେଇ କରୁଥିବା ଲୋକ, ଗୋପାଳ ଭାଣ୍ଡକୁ ଯେ ଭଲରେ ଜାଣନ୍ତି, ତାକୁ ଜାଣୁଥିବା ଲୋକ, ଗୋପାଳକୁ ଜାଣିଥିବା ଲୋକକୁ ଡାକିଲେ। ସେ ତାର ଅନୁକୂଳ ସବୁ ରୋଷେଇ କରିଦେଲା। ସେଦିନ କିଛି ଦୋଷ ନାହିଁ, ତରକାରୀରେ ଦୋଷ ନାହିଁ, ଭଜାର ଦୋଷ ନାହିଁ, ଡାଲିରେ ଦୋଷ ନାହିଁ, କୋଉଥିରେ ଦୋଷ ନାହିଁ। ଦୋଷ ହେଲା ପରେ ଗୋପାଳକୁ ପଚାରିଲେ, କହିଲେ ଗୋପାଳ ଆଉ ଆଜି କେମିତି ହେଲା? ନା, ସବୁ ଭଲ କରିବାଟା ବି ଠିକ ନୁହେଁ। ମୁଁ ତ ଗୋଟେ ବିରୋଧ କରିବି, ଆଉ କ'ଣ ମୋର ଗୋଟେ ବିରୋଧ କରିବାର ଅଛି।
ଆଚ୍ଛା, ସେଇ ଆଚରଣ ସ୍ୱଭାବ ତା ଭିତରେ ବିରୋଧୀ ମନୋଭାବ
ସ୍ୱଭାବ ମୋର ଅଛି, ମୁଁ ବିରୋଧ କରିବି। ଆପଣ ଦେଖନ୍ତୁ, ସ୍ୱରଟା କେତେ ସୁନ୍ଦର ଦେଖୁଛନ୍ତି ନା, ଗୋଟେ ମାଛିକି ଛାଡ଼ିଦେବେ, ତାର ଲକ୍ଷ୍ୟ କୋଉଠି?
ଖରାପ ସ୍ଥାନରେ ବସିବା, ହଁ, ନିଶ୍ଚିତ ଭାବରେ।
ନା ଘା ତ ଖୋଜୁଥିବ ସେ। ତାକୁ ଇଏ ସବୁ କିଛି ଦେଖାଯିବନି। ସେମିତି କିଛି ବିରୋଧୀ ଲୋକ ଅଛନ୍ତି ଯେଉଁମାନଙ୍କର କାମ ହେଲା ବିରୋଧ କରିବା। ଶାସ୍ତ୍ର ଗୋଟେ କଥା କୁହାହେଇଛି, ଯୋଉଠି ଚ୍ୟୁତ ଚନ୍ଦନ ଗଛକୁ କାଟିକି ବାଉଁଶ ଗଛ ଅରଖ ଗଛକୁ ରକ୍ଷା କରାଯାଏ, ଆପଣ ବୁଝୁଛନ୍ତି? ଯୋଉଠି ଯେ ଆପଣଙ୍କର ଯେଉଁ ଯେତେ ପ୍ରକାର ଚନ୍ଦନ କର୍ପୂର ଆଉ ତୁଳାକୁ ସମାନ ଦରରେ ବିକ୍ରି ହୁଏ, ଯୋଉଠି ଯେତେ ଜ୍ଞାନୀ ଗୁଣୀ ଲୋକକୁ ହତାଦର କରିକି ମୂର୍ଖଙ୍କୁ ପୂଜା କରାଯାଏ, ସେ କହିଲେ ସେ ଗୋଟେ କାମ କର, ସେ ଦେଶାୟ ତସ୍ମିନ, ମୁଁ ସେ ଦେଶକୁ ପ୍ରଣାମ କରି ପଳେଇଯାଅ। ଆଉ ସେ ଲୋକଟା ବୁଝିବନି ତ ମୂର୍ଖ ରାଜା ପାଖରେ କେତେ ଦିନ ମନ୍ତ୍ରିତ କରିବ? ସେଥିପାଇଁ କହିଲେ ସେଭଳି ଲୋକ ଯେଉଁମାନେ ବିରୋଧଟାକୁ ମଧ୍ୟ ଠିକରେ ବୁଝନ୍ତି ନାହିଁ, ଆଉ ଖୋସାମଦିଆମାନଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ଚାଟୁକାରମାନଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ସେଭଳି ଲୋକ ପାଖରେ ଅଧିକ ଦିନ ତମେ ଯଦି କର୍ମ କରିବ, ତମର ସ୍ୱଭାବ ବଦଳିଯିବ, ଖରାପ ହେଇଯିବ ତମେ।
ତାହେଲେ ପଣ୍ଡିତଜୀ, ସେଭଳି କ୍ଷେତ୍ରରେ ତ ମାନେ ସମ୍ଭବ ନୁହେଁ ଯେ ଆମେ କର୍ମକ୍ଷେତ୍ରକୁ ଛାଡ଼ିଦେବା। ସେଇଠି ରହିକି ନିଜକୁ ତିଷ୍ଠିବା ପାଇଁ କ'ଣ କରିବା ଉଚିତ?
ଦେଖନ୍ତୁ, ତମେ ତୁମର ଭଲ ଗୁଣଟାକୁ ବଢ଼ାଅ।
ଭଲ ଗୁଣକୁ ବଢ଼ାଅ, କଷ୍ଟ ହଉ ପଛେ ବିରୋଧୀ
ବଢ଼ାଅ, ଭଲ ଗୁଣ ବଢ଼ାଅ, କିନ୍ତୁ ଅନ୍ୟର ଖରାପ ଗୁଣ ସହିତ ସମ୍ପର୍କରେ ଚିନ୍ତନ କର।
ଆଜ୍ଞା, ବୁଝିଲି।
ତମେ ତମ ଦୀପଟିକୁ ଜଳିକି ରଖିଥାଅ, ଜଳେଇକି ରଖିଥାଅ। ଜଳୁଥିବା ଗୋଟାଏ ଦୀପ ଦିନେ ସମୟ ଆସିବ ହୁଏତ ଲିଭିଥିବା 200 ଦୀପକୁ ଜଳି ଦେଇପାରେ, କିନ୍ତୁ 200 ଲିଭିବା ଦୀପ ଗୋଟାଏ ଜଳେଇବା ଦୀପକୁ କେବେ ଜଳେଇ ପାରିବ ନାହିଁ।
ଜଳେଇ ପାରିବ ନିଶ୍ଚିତ ଭାବରେ।
ପରର ନିନ୍ଦା କରି ବଞ୍ଚୁଥିବା ଲୋକ ଦିନେ ନିଶ୍ଚିତ ଫଳ ପାଇବ, ଟିକେ ଅପେକ୍ଷା କର ଧୈର୍ଯ୍ୟର ସହିତ।
ନିଶ୍ଚିତ ଭାବରେ ଧୈର୍ଯ୍ୟ ରଖିବା, ଏବଂ ଯିଏ ନିନ୍ଦା କରୁଛି ସେ ଦିନେ ନା ଦିନେ ନିଶ୍ଚିତ ଚୁପ୍ ରହିବ। ବହୁତ ବଢ଼ିଆ ଭାବରେ ଆପଣ କହିଲେ।